କଲେଜ ଟାଇମ୍ରେ ତ ସେମାନଙ୍କର ଲଭ୍ରେ କିଛି କିଛି ମୁଁ ଟିକେ ହେଲ୍ପ କରିଦିଏ। ଯେତେବେଳେ ଆସେ କିଛି ଯଦି କାହାକୁ ସଜେଷ୍ଟ କରିବାକୁ ପଡ଼େ କିମ୍ବା କୌଣସି ମାଧ୍ୟମରେ ଲଭ୍ ଟିପ୍ସ ଦେବାକୁ ପଡ଼େ, ତାହେଲେ ତାକୁ ମୁଁ କୁହେ। ତ ସେଇ ଟାଇମ୍ରୁ ଟିକେ କଳା ପ୍ରତି ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥିଲା। ଦେନ୍ ତେଣୁ ମୁଁ ସବୁବେଳେ କୁହେ କି ଆମେ ସମସ୍ତେ ଓଡ଼ିଆ, ଭାରି ବଢ଼ିଆ। ସେମିତି କେହି ନାହାନ୍ତି। ନାଉ ଆମ୍ ମାନେ ସିଙ୍ଗଲ୍ ଅଛି ମୁଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ସବୁବେଳେ ହସିକି ରୁହନ୍ତୁ। ଯଦି ଆପଣଙ୍କର ମନ ଭଲ ଅଛି, ତାହେଲେ ଆପଣମାନେ ଗୋଟେ ସମାଜସେବୀ ହେଇପାରିବେ। ଗୋଟେ ସେ ଯେଉଁ ଆମ ଆଗରେ ଯେଉଁ ଜନ୍ତୁଟା ପାସ୍ କଲା, ସିଏ କିଏ? ଯଦି ସେ ବୁଡ଼ିଗଲା, ଜାଣିବ ସିଏ ବେଙ୍ଗ। ଯଦି ସେ ନ ବୁଡ଼ିକି ଉଡ଼ିଲା, ଜାଣିବ ସେ ଫାଇନାଲି ବଗ।
ସେ ଜଣେ ସଫଳ ୟୁଟ୍ୟୁବର, ଜଣେ ନିଆରା କମେଡ଼ିଆନ୍। ତାଙ୍କର କମେଡ଼ିକୁ ସମସ୍ତେ ପସନ୍ଦ କରନ୍ତି। କେବଳ କମେଡ଼ି ନୁହଁ ଦର୍ଶକ ବନ୍ଧୁ, ସେଇ କମେଡ଼ି ବିଜି ସିଡ୍ୟୁଲରୁ କିଛି ସମୟ କାଢ଼ି ସମାଜ ସେବା ବି କରନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜିତୁରାଜ। ଆପଣମାନେ ଜାଣିପାରୁନାହାନ୍ତି ନା ସେ ଜିତୁରାଜ କିଏ? ହଁ ଦର୍ଶକ ବନ୍ଧୁ, କାହିଁକିନା କେମିତି ବା ଜାଣିବେ? ତାଙ୍କ ୟୁଟ୍ୟୁବରେ ବା ତାଙ୍କୁ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଛନ୍ତି ଲଭ୍ ଗୁରୁ ଜିତୁ ନାଁରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ନମସ୍କାର ଜିତୁ ବାବୁ। ସ୍ୱାଗତ କରୁଛି ଦିନାଙ୍କ ଟିଭିକୁ। କେମିତି ଅଛନ୍ତି, ପ୍ରଥମେ ପଚାରିବାକୁ ଚାହିଁବି।
ନମସ୍କାର ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଆଉ ଦିନାଙ୍କ ଟିଭିର ଆପଣଙ୍କୁ ମଧ୍ୟ। ପ୍ରଥମେ ତ କହିବି କି thank you. ଆଉ ମୁଁ ବହୁତ ବି ଭଲରେ ଅଛି ଆଉ ମୋତେ ଖୁସି ଲାଗିଲା କି ଯାହା ହଉ ଆପଣ ଆସିଲେ, ସୋ that କି କ'ଣ କହିବି, ମୁଁ ବହୁତ ହାପି ଅଛି।
ଲଭ୍ ଗୁରୁ ଜିତୁ, ଏ ନାଁଟା କାହିଁକି?
ସେମିତି ନୁହଁ, ଆକ୍ଚୁଆଲି ଲଭ୍ ଗୁରୁ ସାଙ୍ଗମାନେ ଦେଇଥିଲେ, କାହିଁକିନା ସାଙ୍ଗମାନେ ଯେତେବେଳେ କଲେଜ ଟାଇମ୍ରେ ତ ସେମାନଙ୍କର ଲଭ୍ରେ କିଛି କିଛି ମୁଁ ଟିକେ ହେଲ୍ପ କରିଦିଏ, ସେଥିପାଇଁ ସେମାନେ ଦେଇଥିଲେ। ତ ସେଇ ଟ୍ୟାଗ୍ଲାଇନ୍କୁ ନେଇକି ଆଜିକା ଡେଟ୍ରେ ଓଡ଼ିଶାରେ ସମସ୍ତେ ପ୍ରାୟ ଜାଣିଛନ୍ତି ଆଉ ସେଥିରେ ବି ଭଲ ପାଇବା ଦେଉଛନ୍ତି।
ସୋସିଆଲ ମିଡ଼ିଆରେ କେବଳ ଲଭ୍ ବିଷୟରେ କୁହନ୍ତି ନା ଲଭ୍ ବି ଏମିତି କାହାକୁ ଶିଖେଇଛନ୍ତି?
ନାଇଁ, ସୋସିଆଲ ମିଡ଼ିଆରେ ବୋଲି ନୁହଁ, ମାନେ ଯେତେବେଳେ ଆସେ କିଛି ଯଦି କାହାକୁ ସଜେଷ୍ଟ କରିବାକୁ ପଡ଼େ କିମ୍ବା କୌଣସି ମାଧ୍ୟମରେ ଲଭ୍ ଟିପ୍ସ ଦେବାକୁ ପଡ଼େ, ତାହେଲେ ତାକୁ ମୁଁ କୁହେ। ଏମିତି ନୁହଁ କି କେବଳ ପୁଅ ହଉ କିମ୍ବା କେବଳ ଝିଅ ନାହିଁ, ବହୁତ ସମସ୍ତଙ୍କୁ ଯେଉଁଟାକି ଠିକ୍ ଲାଗେ, ଯେଉଁଟାକି ସେଥିରେ ମୁଁ ସେମାନଙ୍କୁ ସଜେଷ୍ଟ କରେ।
ସୋସିଆଲ ମିଡ଼ିଆ ଲଭ୍ ଏଇ ଯେଉଁ କମେଡ଼ିକୁ କାହିଁକି ପସନ୍ଦ କଲେ ଆପଣ? କେବେଠୁ ଏଇ କଳାଟା ଆପଣଙ୍କ ଭିତରେ ଜାଗ୍ରତ ହେଲା?
ନା, ଆକ୍ଚୁଆଲି ମୁଁ ଛୋଟବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆଉ ସେଇ ଟାଇମ୍ରେ ମୋର ଟିକେ ଡ୍ରାମା ଫ୍ରାମା ହୁଏ, ଡ୍ରାମାରେ ଭାଗ ନିଏ। ତ ସେଇ ଟାଇମ୍ରୁ ଟିକେ କଳା ପ୍ରତି ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥିଲା। ଦେନ୍ ତାପରେ ପାଠ ପଢ଼ିବା ସହିତ ଟିକେ ଟିକେ ଯେଉଁଠି ଯେଉଁ ଜାଗାରେ ବି ମୋତେ କିଛି ମିଳେ, ମୁଁ ସେ ଜାଗାରେ କରେ। ତାପରେ ଯେତେବେଳେ ଆମର ଟିକଟକ୍ ଆସିଥିଲା, ଟିକଟକ୍ ଆସିଲା ବେଳକୁ ସେଇଠୁ କିଛି କିଛି ଷ୍ଟାର୍ଟ କଲି। ଷ୍ଟାର୍ଟ କରିବା ପରେ ଯେତେବେଳେ ଟିକଟକ୍ ତ ଆପଣ ଜାଣିଥିବେ ବ୍ୟାନ୍ ହେଇଗଲା, ତା ବାଦରେ ତ ଏବେ ଇନଷ୍ଟାଗ୍ରାମ ପ୍ଲାଟଫର୍ମ ଦେଲା। ଇନଷ୍ଟାଗ୍ରାମ ପରେ ଲୋକମାନଙ୍କର ଭଲ ପାଇବା ବହୁତ ସାରା ବଢ଼ିଲା। ତାପରେ ଧୀରେ ଧୀରେ ୟୁଟ୍ୟୁବକୁ ବି ଗଲି। ୟୁଟ୍ୟୁବରେ ଏବେ ଦେଖିପାରୁଥିବେ ଆପଣଙ୍କୁ ବହୁତ ସାରା ଆଲବମ୍ ବି ଚାଲିଛି, ଆଗକୁ ମୁଭି ବି ଆସୁଛି। ଏବେ ସେଇ ଜର୍ଣ୍ଣିଟା ଗୋଟେ ମୋର ଚାଲିଛି।
ପ୍ରକୃତରେ ଆପଣଙ୍କ ଘରଟା କେଉଁଠି, ଆମେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ମୋ ଘର ହେଉଛି ଭୁବନେଶ୍ୱର ଆଉ ମୋ ସ୍କୁଲିଂ ବି ଭୁବନେଶ୍ୱର, ତ ଭୁବନେଶ୍ୱର ବାସିନ୍ଦା।
ପୁରା ପିଓର ଭୁବନେଶ୍ୱର, ପୁରା ପିଓର ଓଡ଼ିଆ ଟୋକା ନା?
ତ ଆକ୍ଚୁଆଲି ସେମିତି ନୁହଁ, ଘର କହିଲେ ଓଡ଼ିଶା, ଆମେ ସମସ୍ତେ ମାନେ ଓଡ଼ିଶାର ବାସୀ, ତ ଆମେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା। ତେଣୁ ମୁଁ ସବୁବେଳେ କୁହେ କି ଆମେ ସମସ୍ତେ ଓଡ଼ିଆ, ଭାରି ବଢ଼ିଆ।
ଏଇ କମେଡ଼ି ପାଇଁ ଫ୍ୟାମିଲିରେ କେମିତି ସପୋର୍ଟ ମିଳେ?
ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ସେତେବେଳେ ଫ୍ୟାମିଲି କହୁଥିଲେ କି ଆରେ, ଏଇ ଲାଇନ୍ଟା ଭଲ ନୁହଁ, ଏଇ ଲାଇନ୍ ବହୁତ ସାରା କିଛି ଇଏ ହେଉଛି। ତ ସେତେବେଳକୁ ଫାଷ୍ଟ ଏତେ ମୋତେ ଦେଉନଥିଲେ, ମାନେ ଠିକ୍ସେ ମାନେ ଇଏ କରନ୍ତିନି। ତ ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲେ କି ମୋ ଭିଡ଼ିଓଟାକୁ ବହୁତ ଭଲ ଲାଗିଲା, ତ ତାପରେ ସମସ୍ତେ ଯେତେବେଳେ ପ୍ରଶଂସା କଲେ, ସେତେବେଳେ ମାନେ କ'ଣ ଏବେ ଘର ଲୋକ ବହୁତ ସପୋର୍ଟ କରନ୍ତି। ଆଉ ଫାଷ୍ଟ ଓଭରଅଲ୍ ତ ମୁଁ ସମସ୍ତଙ୍କୁ thank you କହିବି କି ମୋ ସାଙ୍ଗସାଥିମାନେ ଯେଉଁମାନେ ମୋତେ ବହୁତ ସାରା ହେଲ୍ପ କରନ୍ତି, ଭିଡ଼ିଓ କରିବାରେ ହେଉ କିମ୍ବା କୌଣସି ମାଧ୍ୟମରେ ହେଉ, ସେମାନେ ସବୁ ମୋତେ ମୋଟିଭେଟ୍ କରନ୍ତି। ସୋ that କି ମୁଁ ବହୁତ ଖୁସି କି ଫ୍ୟାମିଲି ଆଉ ସାଙ୍ଗସାଥିମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ଆଉ ତ ଓଡ଼ିଶାବାସୀ ତ ଏମିତିରେ ବି ସପୋର୍ଟ କରୁଛନ୍ତି ମୋତେ। ତ ଏଇ ଜର୍ଣ୍ଣିଟା ଏମିତି ଚାଲିଛି।
ଲଭ୍ ଗୁରୁ, ଲଭ୍ ଗୁରୁଙ୍କ ଲାଇଫରେ ସେମିତି କେହି ଅଛନ୍ତି କି ଯାହାକୁ ସେ ସବୁଦିନ ଲଭ୍ ଶିଖାନ୍ତି?
ସେମିତି କେହି ନାହାନ୍ତି। ନାଉ ଆମ୍ ମାନେ ସିଙ୍ଗଲ୍ ଅଛି ମୁଁ, ତ ସେମିତି କେହି ନାହାନ୍ତି। ବଟ୍ ବହୁତ ଜଲ୍ଦି ମ୍ୟାରେଜ୍ ହେବାର ଅଛି, କାହିଁକିନା ଏଜ୍ ବି ହେଇଗଲାଣି। ସୋ that କି ଦେଖିବା।
ଲଭ୍ ଗୁରୁ ଜିତୁ ବାବୁ, ପ୍ରଥମେ କହିବାକୁ ଚାହିଁବି, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆମ ଦିନାଙ୍କ ଟିମ୍ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ବାସ୍, ମୁଁ ଏତିକି ହିଁ କହିବି, କାହିଁକିନା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ସବୁବେଳେ ହସିକି ରୁହନ୍ତୁ, କାହିଁକିନା ଆପଣ ଯଦି କାନ୍ଦିବେ, ଆପଣ ଯଦି ମନ ଦୁଃଖ କରିବେ, ଆପଣଙ୍କୁ ଦେଖିକି ଆପଣଙ୍କ ଆଖପାଖ ଲୋକ ମାନେ ମନ ଦୁଃଖ ରହିବେ। ଯଦି ଆପଣ ହସିବେ, ତାହେଲେ ଆପଣଙ୍କୁ ଦେଖି ବହୁତ ଲୋକ ହସିବେ।
ତେଣୁ ମୁଁ ସେଇଟାକୁ ପ୍ରାଧାନ୍ୟ ଦେଲି। ମୋ ଚିନ୍ତାଧାରା ଅନୁସାରେ ମୁଁ ଭାବେ କି ଯଦି ଆପଣ ହସିବା ଦ୍ୱାରା ଏତେ ସାରା ଲୋକ ହସୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ତାହେଲେ ମୁଁ ଆଶା କରିବି ସମସ୍ତେ ହସନ୍ତୁ। କାହିଁକିନା ଦେଖିବେ, ଆପଣଙ୍କୁ ଯେତେବେଳେ ଏଜ୍ ହେଇଯିବ, ଆପଣ ଡକ୍ଟର ପାଖକୁ ବି ଗଲେ ଡକ୍ଟର ବି ଆପଣଙ୍କୁ ଗୋଟେ କଥା ହିଁ କହିବ କି ପ୍ରଥମେ ଆପଣ ହସନ୍ତୁ, କାହିଁକିନା ହସିବା ଜୀବନର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆଶା କରେ ସମସ୍ତେ ଖୁସିରେ ରୁହନ୍ତୁ, ହସନ୍ତୁ ଆଉ ଆପଣଙ୍କ ଦିନାଙ୍କ ଟିଭି ମାଧ୍ୟମରେ ସେ ଜିନିଷକୁ ଲୋକମାନଙ୍କୁ ଦେଖାନ୍ତୁ। ଆଉ ଆପଣ ଯେଉଁ ଭଳିଆ କାମ ବି କରୁଛନ୍ତି, ମୁଁ ବହୁତ ସାରା thank you ଜଣାଉଛି। କାହିଁକିନା ସମସ୍ତେ କୁହନ୍ତି ମିଡ଼ିଆ ଭାଇ ଭଉଣୀମାନେ କିଛି ଇଏ କରନ୍ତିନି, ଏ ନ୍ୟୁଜ୍ ସେ ନ୍ୟୁଜ୍ କରନ୍ତି, କିନ୍ତୁ ଆପଣ ଫାଷ୍ଟ ଓଭରଅଲ୍କୁ ମୁଁ ସବୁବେଳେ ରେସପେକ୍ଟ କରେ କି ସିଏ ବି ଯେଉଁ ଯାହା ବି କାମ କରୁଛନ୍ତି, ବହୁତ କଷ୍ଟରେ ଆପଣଙ୍କ ପାଇଁ ନ୍ୟୁଜ୍ ଆଣୁଛନ୍ତି, ବହୁତ କଷ୍ଟରେ ଇଏ କରୁଛନ୍ତି। ତ ଆମେ ସର୍ବପ୍ରଥମେ ତାଙ୍କୁ ରେସପେକ୍ଟ କରିବା କଥା, ଠିକ୍ ଅଛି? କାହିଁକିନା ଗୋଟେ ରିପୋର୍ଟର ଭାଇ ହଉ ଭଉଣୀମାନେ, ସେମାନେ ବହୁତ କଷ୍ଟ ମେହନତ କରୁଛନ୍ତି, ତ ତାଙ୍କ ମେହନତକୁ କେହି ଦେଖିପାରନ୍ତିନି, ଠିକ୍ ଅଛି? ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆପଣଙ୍କୁ କେମିତି ଗୋଟେ ନ୍ୟୁଜ୍ ଦେଇକି ନ୍ୟୁଜ୍ ପହଞ୍ଚଉଛନ୍ତି। ଏଇ ନ୍ୟୁଜ୍ ଆପଣଙ୍କୁ ଭଲ ନ ଲାଗିଲେ ଆପଣ ଚେଞ୍ଜ କରିଦେଉଛନ୍ତି, କିନ୍ତୁ ସେଇ ଗୋଟେ ନ୍ୟୁଜ୍କୁ ବନେଇବାକୁ ସେମାନଙ୍କୁ କେତେ ସମୟ ଲାଗେ। କି ଆଜି ଦିନାଙ୍କ ଟିଭି ମୋ ପାଖକୁ ଯେଉଁ ଆସିଛି, ମୋତେ ବି ବହୁତ ଖୁସି ଲାଗୁଛି। ଆଶା କରିବି କି ସେ ଏମିତି ହିଁ କାମ ତାଙ୍କର ଜାରି ରହୁ ଆଉ ଏମିତି ହିଁ ଲୋକମାନଙ୍କ ପାଖରେ ନୂଆ ନୂଆ କିଛି ଜିନିଷ ପହଞ୍ଚେଇଥାନ୍ତୁ। ଆଉ ଦିନାଙ୍କ ଟିଭିକୁ ବହୁତ ସାରା ଧନ୍ୟବାଦ ଦେଉଛି ମୁଁ।
Thank you so much. ଏତେ ସବୁ କହିବା, ଯେହେତୁ ଗୋଟେ ଜର୍ଣ୍ଣାଲିଷ୍ଟ ତା ବିଷୟରେ କହିଛନ୍ତି, thank you, thank you so much, ବହୁତ ବହୁତ ଧନ୍ୟବାଦ। କହି ଏଇ ଯେଉଁ ନିଜ କମେଡ଼ିରୁ କେମିତି ସମୟ କାଢୁଛନ୍ତି ସମାଜ ସେବା ପାଇଁ?
ଆକ୍ଚୁଆଲି ସମାଜ ସେବା ସବୁବେଳେ କୁହନ୍ତି କି ସମାଜ ସେବା ଯଦି ଆପଣ କରୁଛନ୍ତି, ଆପଣଙ୍କୁ କୌଣସି ମାନେ ପଇସା କିମ୍ବା କୌଣସି ଇଏ ଦରକାର ନାହିଁ। ଯଦି ଆପଣଙ୍କର ମନ ଭଲ ଅଛି, ତାହେଲେ ଆପଣମାନେ ଗୋଟେ ସମାଜସେବୀ ହେଇପାରିବେ। ଗୋଟେ କଥା ମନେ ରଖନ୍ତୁ, ରାସ୍ତାରେ ଗୋଟେ ଯାଉଛନ୍ତି କିମ୍ବା କେଉଁ ଅସହାୟ ଲୋକକୁ ଦେଖିଲେ ଆପଣ ଟିକେ ସାହାଯ୍ୟ କରିଦେଲେ, ତାହେଲେ ଆପଣ ବି ଗୋଟେ ସମାଜସେବୀ ବୋଲିକି ଗଣିତ। କିନ୍ତୁ ଏମିତି ନୁହଁ କି ମୁଁ ଜଣକୁ ସାହାଯ୍ୟ କରିବି, ମୋ ପାଖରେ ଆର୍ଥିକ ସେତିକି ଥିଲେ ହିଁ ସାହାଯ୍ୟ କରିବି, ସେମିତି କିଛି ନାହିଁ। ଆପଣ ସବୁବେଳେ ଭାବନ୍ତୁ, ଗୋଟେ ଭଲ ମନ ରଖନ୍ତୁ, ଯାହାକୁ ବି ସାହାଯ୍ୟ କରନ୍ତୁ, କେବେ ଭାବନ୍ତୁନି କି ମୁଁ ତାକୁ ସାହାଯ୍ୟ କରିଛି ମାନେ ମୋତେ କିଛି ନାହିଁ। କାହିଁକିନା ଭଗବାନ ଦେଖୁଛନ୍ତି। ଆପଣ ଯଦି ଆଜି ଜଣକୁ ସାହାଯ୍ୟ କରୁଛନ୍ତି, କାଲି ବି ଆପଣଙ୍କୁ ସେଇ ସାହାଯ୍ୟଟା ମିଳିବ। ତେଣୁ ଆପଣ ସମାଜ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କୁ କିଏ କିଛି ମାଗୁଛି, ଯଦି ଆପଣଙ୍କ ପାଖରେ ସେ ଜିନିଷ ଅଛି, ତାହେଲେ ଆପଣ ତାକୁ ଦେବା କଥା। କାହିଁକିନା ସବୁବେଳେ ଭାବିବା କଥା କି ଭଗବାନ ଆପଣଙ୍କୁ ଦେଲା ବାଲା ବନେଇଛନ୍ତି, ମାଗିଲା ବାଲା ନୁହଁ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ କି ଆପଣମାନେ ବି କିଛି ସମାଜ ପାଇଁ କିଛି କାମ କରନ୍ତୁ, ସମାଜ ପାଇଁ ଇଏ କରନ୍ତୁ। ସମସ୍ତଙ୍କ ଭିତରେ ମନୋବୃତ୍ତି ଆସିନଥାଏ, ଠିକ୍ ଅଛି? ସମସ୍ତେ କୁହନ୍ତି ମୋ ପାଖରେ ଟାଇମ୍ ନାହିଁ, ମୋ ପାଖରେ ଇଏ ନାହିଁ। ଫିର୍ ବି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମେ କାହାକୁ ଗୋଟେ ସାହାଯ୍ୟ କରୁ କିମ୍ବା କାହାକୁ ଗୋଟେ କିଛି ଇଏ କରୁ, ଗୋଟେ ଦିଲ ସେ ସୁକୁନ ଆସେ। ତ ସେଇ ଜିନିଷଟାକୁ ପ୍ରାଧାନ୍ୟ ଟିକେ ଦେବା କଥା ବୋଲି ମୁଁ ଭାବେ।
ଲଭ୍ ଗୁରୁଙ୍କର କହିଲେ କି ଲଭ୍ ଗୁରୁଙ୍କର ଆଉ କିଛି ଦିନ ମଧ୍ୟରେ ବାହାଘର ବି ହେବ, ତ କେମିତି ଝିଅ ଚାହାନ୍ତି ତାଙ୍କ ଲାଇଫରେ ଆସିବା ଦରକାର?
ନାଇଁ, କିଛି ଦିନ ଏଇଥିପାଇଁ ମୁଁ କହିଲି, କାହିଁକିନା ମୋର ସବୁ ସାଙ୍ଗସାଥି ମାନେ ବି ମ୍ୟାରେଜ୍ କରିସାରିଲେଣି। ମୋତେ ସମସ୍ତେ ଫୋର୍ସ କରୁଛନ୍ତି କି ଆରେ ଆର ହେଇଗଲା, ତାର ହେଇଗଲା, ତୋର କେବେ? ତ ଆକ୍ଚୁଆଲି ଦେଖନ୍ତୁ, ମାନେ ମ୍ୟାରେଜ୍ ପାଇଁ ସେଇଟା ତ ଘରେ ଡିସାଇଡ଼୍ କରିବେ, ଠିକ୍ ଅଛି? କାହିଁକିନା ଗୋଟେ ବିବାହ ଗୋଟେ ଦୁଇ ପରିବାର ଭିତରେ ଗୋଟେ ଜିନିଷ, ଗୋଟେ ଠିକ୍ ସେ ବୁଝାମଣା ଦ୍ୱାରା ଗୋଟେ ବିବାହ ହୁଏ। ତ ମୁଁ ଆଶା କରିବି ଯେତେବେଳେ ଘରେ ମୋ କିଛି ଇଏ ହେଲା ପରେ ହିଁ ହେବ। ଆଉ ଗୋଟେ ମୁଁ ଯେମିତି ଚାହୁଁଛି, ଗୋଟେ ସିମ୍ପଲ୍ ଝିଅ, ଯିଏ ମାନେ ଫ୍ୟାମିଲିକୁ ରେସପେକ୍ଟ କରୁଥିବ, ଲୋକମାନଙ୍କୁ, ଗୁରୁଜନମାନଙ୍କୁ ରେସପେକ୍ଟ କରୁଥିବ, ବାସ୍। ଆଉ ଗୋଟେ ଜିନିଷ କହିବି କି ସେ ମୋତେ ବୁଝିପାରୁଥିବ, ଠିକ୍ ଅଛି? କାହିଁକିନା ମୁଁ ତ ଅନ୍ୟ ଲୋକମାନଙ୍କୁ ବୁଝେଇ ଦେଉଛି, କିନ୍ତୁ ମୋତେ ବୁଝିପାରୁଥିବା ମଣିଷଟିଏ ଦରକାର, ବାସ୍ ସେତିକି।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଥିବ, ସୋସିଆଲ ମିଡ଼ିଆରେ ଆପଣଙ୍କ ଭଳି ପୁରା କମେଡି କରିପାରୁଥିବ କି, ସେମିତି କିଛି ଝିଅ ଦରକାର କି ଆପଣଙ୍କୁ?
ନା, ସେମିତି କିଛି ନାହିଁ, ନେସେସରି ନାହିଁ କି ସେ ସୋସିଆଲ ମିଡ଼ିଆରେ ମାନେ ଇଏ ଥିବ, ସେମିତି କିଛି ନାହିଁ। ବାସ୍ ପିଲାଟି ଭଲ ଥିବା ଦରକାର। କାହିଁକିନା ଦେଖନ୍ତୁ, ସମସ୍ତେ ଚାହାନ୍ତି କି ମାନେ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଆଉ ମାନେ ନିଜ ଫ୍ୟାମିଲିକୁ ଭଲ ରଖିବା ପାଇଁ। ଏଇଟା କେବଳ ମୋର ନୁହଁ, ଓଡ଼ିଶାର ଅଗଣିତ ଦର୍ଶକ ହଉ କିମ୍ବା ସମସ୍ତ ପରିବାର, ସମସ୍ତେ ଏଇଟା ଚାହାନ୍ତି କି କେମିତି ମାନେ ନିଜ ଫ୍ୟାମିଲି ଖୁସିରେ ରୁହନ୍ତୁ। ମୁଁ ବି ସେଇ ଜିନିଷଟା ଚାହେଁ କି ବାସ୍ ଏତିକି ଚାହିଁବି, ଭଲ ପିଲା ହେଇଥିବା ଦରକାର।
ଲଭ୍ ଗୁରୁଙ୍କ ନାଁରେ ବା ଜିତୁ ବାବୁ, ସେତେବେଳୁ ତ ଆପଣ ସେତେବେଳୁ ବହୁତ ମଜାଦାର କଥା କହିଛନ୍ତି ଆପଣଙ୍କ ଲାଇଫ୍ ବିଷୟରେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିଲେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଉଛନ୍ତି ଯେଉଁ କମେଡ଼ି ଭିଡ଼ିଓ, ସେ ବିଷୟରେ ଆମେ ଟିକେ ଶୁଣିବାକୁ ଚାହୁଁଛୁ। ଗୋଟେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ କମେଡ଼ି।
ଆଚ୍ଛା, କମେଡ଼ି କହିଲେ ତ ବହୁତ ସାରା କମେଡ଼ି ଅଛି। ତ ମୁଁ ଜଷ୍ଟ ଗୋଟେ ହାଲକାରେ ଗୋଟେ କମେଡ଼ି କହିଦେଉଛି ଆପଣଙ୍କୁ କି ଦୁଇଟା ମଦୁଆ ଥରେ ବହୁତ ସାରା ମଦ ପିଇଥାନ୍ତି। ତ ଏତେ ମଦ ପିଇଥାନ୍ତି କି ତାଙ୍କ ଭିତରେ ହୋସ୍ ନଥାଏ। ତ ଯେତେବେଳେ ମଦ ପିଇଥାନ୍ତି, ସେ ରାସ୍ତାରେ ଗଲାବେଳକୁ ଗୋଟେ ତାଙ୍କ ଆଗରେ ଗୋଟେ କଳା ଗାଈ ପାସ୍ କରିଗଲା। ତ ଗୋଟିଏ ମଦୁଆ ଆର ମଦୁଆକୁ ପଚାରୁଛି, କହିଲୁ ଦେଖି ସାଙ୍ଗ, ସେ ଯେଉଁ ଆମ ଆଗରେ ଯେଉଁ ଜନ୍ତୁଟା ପାସ୍ କଲା ସିଏ କିଏ? ତ ଗୋଟେ ସାଙ୍ଗଟା କହିଲା କି ଇଏ ହେଉଛି ଗୋଟେ ଘୁଷୁରୀ, ଖାଇ ପିଇକି ଟିକେ ମୋଟା ହେଇଯାଇଛି। ଆଉ ଗୋଟେ ସାଙ୍ଗ କହୁଛି, ନା ନା ନା, ଏଇଟା ଘୁଷୁରୀ ନୁହଁ, ଏଇଟା ହେଉଛି ମୂଷା, କାହିଁକିନା ଓଡ଼ିଶାରେ ଖାଇବା ଅଭାବ ସକାଶୁ ଇଏ ଶୁଖିଯାଇଛି। ତ।
ତ ଯେତେବେଳେ ଏମାନଙ୍କ ଭିତରେ ଗୋଟେ ଝଗଡ଼ା ହେଲା, କିଏ କହୁଛି ଘୁଷୁରୀ, କିଏ କହୁଛି ମୂଷା, ଘୁଷୁରୀ ମୂଷା, ଘୁଷୁରୀ ମୂଷା, ତା ଭିତରେ ତୃତୀୟ ଜଣ ଗୋଟେ ବ୍ୟକ୍ତି, ସେ ତ ଅଧିକ ମଦ ପିଇଛି ଆଙ୍କ ଭିତରୁ, ଆଙ୍କଠୁ ଅଧିକ। ଯେତେବେଳେ ସିଏ ଆସିଲା ବେଳେ ଏମାନେ ତାଙ୍କୁ ପଚାରିଲେ କି ସାର୍, ଆପଣ ଟିକେ, ଆମେ ଦୁଇ ଜଣ ଟିକେ ଦ୍ୱନ୍ଦ୍ୱରେ ଅଛୁ, ଆପଣ ଟିକେ କହିଲେ ଏଇ ଜନ୍ତୁଟା ଆକ୍ଚୁଆଲି କିଏ? ତ ସିଏ ତାଙ୍କୁ ରିପ୍ଲାଏ କେମିତି କରୁଛି, ମାନେ ସେ କହିଲା କି ଏଇ ଗୋଟେ କଥା, ତୁମେ ଗୋଟେ ରାସ୍ତାରେ ମଦୁଆ ଭଳିଆ କାହିଁ ଝଗଡ଼ା କରୁଛ? ଗୋଟେ କାମ କର, ସେ ଜନ୍ତୁଟାକୁ ଫାଷ୍ଟ ଧର, ତାପରେ ତାକୁ ବାନ୍ଧ, ତାକୁ ଗୋଟେ ଯେଉଁ ଅଣ୍ଟା ଏତିକି ପାଣିରେ ତାକୁ ଫାଷ୍ଟ ନିଅ, ଫାଷ୍ଟ ତାକୁ ବୁଡ଼ାଅ। ଯଦି ସେ ବୁଡ଼ିଗଲା ଜାଣିବ ସିଏ ବେଙ୍ଗ, ଯଦି ସେ ନ ବୁଡ଼ିକି ଉଡ଼ିଲା ଜାଣିବ ସେ ଫାଇନାଲି ବଗ। ଏମିତି କିଛି ଥିଲା କମେଡ଼ି। ତ ଏମିତି ବହୁତ ସାରା କମେଡ଼ି ଅଛି ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଇଏ କରେ। ତ ଆଶା କରେ ବହୁତ ସାରା ଲୋକମାନଙ୍କୁ କେମିତି ନୂଆ ନୂଆ ଜିନିଷ ଟିକେ ଇଏ କରିବି କିମ୍ବା ଇଏ କରିବି, ସେ ଜିନିଷ ଚାଲିଥାଏ, ମୋର ଗୋଟେ ପ୍ରୟାସ ଚାଲିଥାଏ। କାହିଁକିନା ଏବେ ବି ତ ସମୟ ହେଉନି ଆଉ ଏତେ ବେଶୀ ଭିଡ଼ିଓ କରିବା ପାଇଁ, କାହିଁକିନା ଏବେ ବହୁତ ସାରା ଆଗକୁ ପ୍ରୋଜେକ୍ଟ ମୋର ଅଛି, ୟୁଟ୍ୟୁବ୍ ହଉ, ଆଲବମ୍ ହଉ, କିମ୍ବା ଏବେ ଆଗକୁ ଗୋଟେ ମୁଭି ବି ଆସୁଛି। ତ ସେଇ ଉପରେ ଟିକେ ଫୋକସ୍ ଅଛି। ଯେତିକି ପାରୁଛି ଭିଡ଼ିଓ କରୁଛି, ଆଉ ଲୋକମାନଙ୍କୁ ସେତିକି ହସଉଛି, ଆଉ ଲୋକମାନଙ୍କୁ ବୁଝଉଛି, ଆଉ ଲୋକମାନଙ୍କୁ ସେତିକି ଟିକେ ଜ୍ଞାନ ଦେଉଛି।
ଦିନାଙ୍କ ଟିଭି ପାଇଁ ଟିକେ କହିଦିଅନ୍ତୁ ଆପଣଙ୍କ ମୁହଁରୁ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ୱିଥ୍ ଦିନାଙ୍କ ଟିଭିକି ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲଟାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା ମୁଁ ଯେମିତିକି କହିଲି, ଗୋଟେ ମାନେ ଗୋଟେ ଜର୍ଣ୍ଣାଲିଜମ ରିପୋର୍ଟରଙ୍କ ଲାଇଫଟା ବହୁତ ଇଏ ତ, କାହିଁକିନା ସେ ଆପଣଙ୍କୁ ନୂଆ ନୂଆ ନ୍ୟୁଜ୍ ଆଣିକି ଦେଉଛନ୍ତି। ତ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିଲେ ସିନା ସେ ନ୍ୟୁଜ୍ ଗୁଡ଼ା ଦେଖିବେ, ନହେଲେ କେଉଁଠି ଦେଖିବେ? ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଆପଣ ମୋବାଇଲ ଡାଟା ଅନ୍ କରୁ କରୁ ଆପଣଙ୍କ ପାଖରେ ସେଟା ପହଞ୍ଚି ଯାଇଥିବ। ଠିକ୍ ନା ନାହିଁ ମ୍ୟାଡ଼ାମ୍?
ଧନ୍ୟବାଦ ଜିତୁ ବାବୁ। ଆପଣମାନେ ଦେଖୁଥିଲେ ଆମେ ଓଡ଼ିଆ କମେଡ଼ି କିଙ୍ଗ ବା ଓଡ଼ିଆର ୟୁଟ୍ୟୁବର୍, ଫେମସ୍ ୟୁଟ୍ୟୁବର୍ ଜିତୁ ବାବୁଙ୍କ ସହିତ କଥା ହେଉଥିଲୁ, ଯାହାକୁ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରେ ଲଭ୍ ଗୁରୁ ଜିତୁ ନାଁରେ। ସେ ତାଙ୍କର କଥାରେ ସମସ୍ତଙ୍କୁ ମୁଗ୍ଧ କରି ରଖନ୍ତି ଏବଂ ତାଙ୍କର ଲଭ୍ ଟିପ୍ସ ସମସ୍ତଙ୍କୁ ଭଲ ଲାଗେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ମୁଁ ବବିତା, ଦିନାଙ୍କ ଟିଭି।